ଶେଷ ରାତି ଥିଲା, ଶେଷ ଜୀବନ ଥିଲା, ଜୀବନର ଶେଷ ନିଶ୍ୱାସ ଥିଲା। ପାଟିରୁ ରକ୍ତ ବାହାରୁଥିଲା, କଅଁଳ ଦେହକୁ ନଖରେ ରାମ୍ପୁଡ଼ା ଯାଇଥିଲା ଆଉ 40 ମିନିଟ୍ ଧରି ନିରୀହ ଝିଅକୁ ଦୁଷ୍କର୍ମ କରାଯାଇଥିଲା। କିନ୍ତୁ ତା ଭିତରେ ବି ମମିତା ବଞ୍ଚିକି ଥିଲା। ଆଉ ତା ଭିତରେ ମଧ୍ୟ ମମିତା ମୋତେ ବଞ୍ଚେଇ ଦିଅ, ମୁଁ ବଞ୍ଚିବାକୁ କହୁଛି ବୋଲି ହାତ ଯୋଡ଼ି କହୁଥିଲା। କିନ୍ତୁ ଏ ହସ୍ପିଟାଲ ମମିତାକୁ କୁଆଡ଼େ ବଞ୍ଚି ଥାଉ ଥାଉ ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ଏବେ ବି ମନେ ପଡ଼ୁଛି ମମିତାଙ୍କ ସେହି ଶେଷ ଭିଡ଼ିଓ, ଯେଉଁ ଭିଡ଼ିଓରେ ମମିତା ଶେଷ ନିଶ୍ୱାସ ଛାଡ଼ୁଥିଲେ, ଯେଉଁ ଭିଡ଼ିଓରେ ମମିତା ଶେଷ କଥା କହୁଥିଲେ, ଆଉ ଯେଉଁ ଭିଡ଼ିଓରେ ମମିତାର ସେଇ ସବୁ ପ୍ରମାଣ ଲୁଚି ରହିଥିଲା। ପାଟିରୁ ରକ୍ତ ବାହାରୁଥିଲା, ତଥାପି ମମିତା କିଛି ସମୟ ପାଇଁ ବଞ୍ଚିକି ଥିଲା। ବଢ଼ିଲା ଯୁବତୀର କଅଁଳ ଦେହକୁ ନଖରେ ଆମ୍ପୁଡ଼ା ଯାଇଥିଲା, ତଥାପି ମମିତା ଆଖି ମିଟି ମିଟି କରି ସବୁ ଦେଖୁଥିଲା। ଆଉ ନିରୀହ ଝିଅ, ଯିଏକି ଦେହରେ କଣ୍ଟାଟିଏ ଫୁଟିଗଲେ କାନ୍ଦି ପକାଉଥିଲା, ତାକୁ 40 ମିନିଟ୍ ଧରି ଦୁଷ୍କର୍ମ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏତେ ସବୁ ପରେ ବି ମମିତା ଦେହରେ ସେଇ ପବନ ଟିକକ ଚାଲୁଥିଲା। କିନ୍ତୁ ଏ ଭିତରେ କାହିଁକି ମମିତା ବଞ୍ଚି ଥାଉ ଥାଉ ତାକୁ ଏହି ଆରଜିକର ମେଡ଼ିକାଲ କଲେଜ ଜୀବନରୁ ମାରି ଦେଇଥିଲା? ଆଉ କାହିଁକି ମମିତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲେ ମଧ୍ୟ ଏ ଆରଜିକର ମେଡ଼ିକାଲ ମମିତା ଆତ୍ମହତ୍ୟା କରିଛି ବୋଲି କହିଦେଇଥିଲା, ଯାହାର ଏବେ ବି ଖୋଲତାଡ଼ କରୁଛି ସିବିଆଇ? କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସେମିନାର ହଲ୍ ଭିତରେ ମମିତାକୁ ଦୁଷ୍କର୍ମ କରି ମାରି ଦିଆଯାଇଥିଲା, ସେତେବେଳେ ମମିତାର ଏମିତି ଅବସ୍ଥା ହେଇଛି ବୋଲି ସାରା ହସ୍ପିଟାଲରେ ଯେମିତି ଚର୍ଚ୍ଚା ହୋଇଯାଉଥିଲା। ଆଉ ସେତିକିବେଳେ ଆରଜିକର ମେଡ଼ିକାଲର ଜଣେ ମହିଳା କର୍ମଚାରୀଙ୍କୁ ମମିତାଙ୍କ ବାପାଙ୍କ ସହିତ କଥା ହେବା ପାଇଁ କୁହାଯାଇଥିଲା, ଯାହାଫଳରେ ସେଇଠି ସେତିକିବେଳେ ଆରଜିକର ମେଡ଼ିକାଲ କଲେଜର ସେଇ ଅଜଣା ମହିଳା କର୍ମଚାରୀ ଜଣକ ମମିତାଙ୍କ ବାପାକୁ ଫୋନ୍ କରି ତାହା ସବୁ କହିଥିଲେ, ଯାହା ସବୁ ତାଙ୍କୁ କହିବା ପାଇଁ କୁହାଯାଇଥିଲା। ଆଉ ସେତେବେଳେ ମମିତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା, କିନ୍ତୁ ମହିଳା ଜଣକ ମମିତାଙ୍କ ବାପାଙ୍କୁ ତମ ଝିଅ ଆତ୍ମହତ୍ୟା କରିଛି ବୋଲି କହିଦେଇଥିଲେ, ଯାହାର ଏକ କଲ୍ ରେକର୍ଡ଼ିଂ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇ ସିବିଆଇ ମଧ୍ୟ ଅଧିକ ତଦନ୍ତ କରୁଛି। ଆଉ ସେ କଲ୍ ରେକର୍ଡ଼ିଂକୁ ନେଇ ସିବିଆଇ ଘଟଣାର ମୂଳମଞ୍ଜି କେଉଁଠି ଅଛି ତାକୁ ଖୋଜିବାରେ ଲାଗିଛି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା, ଏ କଲ୍ ରେକର୍ଡ଼ିଂକୁ ନେଇ ଆଗକୁ ଆଉ କେଉଁ ଘଟଣା ସାମ୍ନାକୁ ଆସୁଛି। ରିପୋର୍ଟ, ଓଡ଼ିଆ।